ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲୁ ରଖିଥିବେ। ଆଜି ଆମେ ରିଜନିଂ ନେଇ ଆସିଛୁ, ନମ୍ବର ଆନାଲିଜ୍, ମିସିଂ ୱାର୍ଡ଼ ଏବଂ ଭେନ୍ ଡାୟାଗ୍ରାମ ରିଲେଟେଡ଼ କ୍ୱେଶ୍ଚନ୍ ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, କ'ଣ କ୍ୱେଶ୍ଚନ୍ ରହୁଛି ଦେଖିବା। କ୍ୱେଶ୍ଚନ୍ ରହିଲା 11, 22, 13, ତାପରେ ଡେସ୍ ଦେଲା। ଏମିତି ଥିଲେ ପିଲାମାନେ କ'ଣ କରନ୍ତି? ଏଇ ନମ୍ବର ଆନାଲୋଜିରେ ପିଲାମାନେ କ'ଣ କରନ୍ତି ନା, ସମୟ ଉପରେ ସମୟ, ଟ୍ରିକ୍ ଉପରେ ଟ୍ରିକ୍ ଲଗାନ୍ତି, ଯାହାଫଳରେ ତାଙ୍କର ସମୟ ୱେଷ୍ଟ ହେଇଯାଏ, ଯାହାଫଳରେ ସେମାନେ ସମସ୍ତ କ୍ୱେଶ୍ଚନ୍କୁ ଟାଇମ୍ ଦେଇପାରନ୍ତି ନାହିଁ। ତେଣୁ ଆମେ ଆପଣମାନଙ୍କୁ ଟ୍ରିକ୍ ଶିଖିଦେବୁ। ଟ୍ରିକ୍ ଶିଖିଗଲା ପରେ ଆପଣମାନେ ବହୁତ ଶୀଘ୍ର ଏହାର ସଲ୍ୟୁସନ୍ ଆପଣମାନେ କାଢ଼ିପାରିବେ। ଆସନ୍ତୁ, ଏଠି କ'ଣ ହେଇପାରିବ ନା, ଏନ୍ସର୍ ହେଉଛି, ଦେଖନ୍ତୁ, ଏଇଠି 11 ଆଉ 22 ଭିତରେ ଗୋଟେ ତଫାତ ରହୁଛି। ଆମେ ଲେଖିପାରିବା 11 ଇଣ୍ଟୁ 2 ଇକ୍ୱାଲ୍ ଟୁ 22 ଲେଖିପାରିବା ନା? ହଁ ନା? 22 ଲେଖିପାରିବା। ସେମିତି ଯଦି ଆମେ 13କୁ ଆମେ ଲେଖିପାରିବା 13 ଇଣ୍ଟୁ 2, 13 ଦୁନେ କେତେ ନା 13 ଦୁନେ 26। ତେଣୁ 26 ଯଦି ଆଇଲା, ଆମର ଅପସନ୍ରେ 26 ଅଛି କି? ଅପସନ୍ରେ 26 ନାହିଁ। ତେବେ ଏ ଟ୍ରିକ୍ଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତେଣୁ ଏମିତି ପିଲାମାନେ ଟ୍ରିକ୍ ଉପରେ ଟ୍ରିକ୍ ଲଗାନ୍ତି, ଯାହାଫଳରେ ଏମିତି ସମୟ ୱେଷ୍ଟ ହୁଏ। ତେଣୁ ଆସନ୍ତୁ, ମୁଁ ଆଉ କ'ଣ ଟ୍ରିକ୍ ଲାଗୁଛି ଦେଖିବା। ଦେଖନ୍ତୁ, ଏଠି ଯେ 11 ଆଉ 22 ଅଛି, ମୁଁ ଲେଖିପାରିବି 11ଟାକୁ ମୁଁ ଲେଖିପାରିବି 1 ଯୁକ୍ତ 1 ହେଲା। 1 ଯୁକ୍ତ 1କୁ ଲେଖିପାରିବି 2 ଲେଖିପାରିବି। କଥା ବୁଝିପାରିଲେ? ଅର୍ଥାତ୍ ଏଇ ଯେ 1 ଆଉ 1କୁ ଦୁଇଟା ସଂଖ୍ୟାକୁ ଯୋଗ କରିଦେଲି, ଅର୍ଥାତ୍ 2 ହେଲା। ତାପରେ କ'ଣ କରିବି ନା, ଏଇ 2 ସହିତ ମୂଳ ସଂଖ୍ୟା 11ଟାକୁ ଗୁଣିଦେବି, ଅର୍ଥାତ୍ 22 ହେଇଗଲା। କଥା ବୁଝିପାରିଲେ? ମୁଁ ହୟତ ବୁଝିପାରିଥିବେ। ତାପରେ ଏଠି ଯେ 13 ଅଛି, 13ଟାକୁ ମୁଁ କ'ଣ କଲି ନା, 13ଟାକୁ ଏଠି 1 ଆଉ 3କୁ ଯୋଗ କରିଦେଲି। କଥା ବୁଝିପାରିଲେ? ଯୋଗ କରିଦେଲା ପରେ କ'ଣ କରିବା ନା, 1 3କୁ ଯୋଗ କଲେ କେତେ ହେଲା? 4 ହେଲା। ତେବେ 4 ସହିତ କେତେ ଗୁଣିଆ? ଯେହେତୁ ଏଠି 11 ଗୁଣୁଥିଲେ, ଏଠି କ'ଣ ଗୁଣିଆ ନା 13 ଗୁଣିଆ। 13 ଛଅ କେତେ ନା 13 ଛଅ 52। ତେବେ ଉତ୍ତର କେତେ ନା 52। ନହେଲେ ଏଠି କେତେ ହେବ ନା 52। ଦେଖନ୍ତୁ, ଉତ୍ତର ଅଛି ନା ନାହିଁ? ଉତ୍ତର ହେଉଛି ଅପସନ୍ ନମ୍ବର ବି। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ଏଇଠି ଥିଲା 12 ଦେଲା, 30, 40, ତାପରେ ଡ୍ୟାସ୍, ତାପରେ ଦେଇଛି 28, ଉତ୍ତର ଦେଇଛି। ତେଣୁ ଏଠି କ'ଣ ହେଇପାରିବ? ଏଠି ଦେଖନ୍ତୁ, 12 ଆଉ 30 ଭିତରେ କ'ଣ ଲାଗିପାରିବ ଗୋଟେ ଟ୍ରିକ୍? ଦେଖନ୍ତୁ, ଏଇଠି ଟ୍ରିକ୍ ଲାଗିପାରିବ 12 ଇଣ୍ଟୁ 2 ଇକ୍ୱାଲ୍ କେତେ? 12 ଦୁନେ 24 ଲାଗିପାରିବ, ପ୍ଲସ୍ 6 ଇକ୍ୱାଲ୍ ଟୁ 30 ହେଇପାରିବ ନା? ହଁ ନା? ହେଇପାରିବ। ତେବେ ଏଇ 14 ପାଖରେ ସେଇ ଟ୍ରିକ୍ଟା ଲଗେଇବା। କ'ଣ କରିବା ନା 14 ଇଣ୍ଟୁ 2, 14 ଦିନେ କେତେ ନା 14 ଦିନେ 28, ଯୁକ୍ତ 6, ଯୁକ୍ତ 6 କଲେ କେତେ ନା 28 6 34। ତେବେ ଦେଖନ୍ତୁ, ଅପସନ୍ରେ ଆମର 34 ଅଛି କି? 34 ନାହିଁ। ତେବେ ଏ ଟ୍ରିକ୍ଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତେବେ ଅଲଗା ଟ୍ରିକ୍ କ'ଣ ଲାଗୁଛି ଦେଖିବା। ଦେଖନ୍ତୁ, ଏଇଠି ଆମେ ଲେଖିପାରିବା ନା 12 ଇଣ୍ଟୁ 2 ଇକ୍ୱାଲ୍ ଟୁ 24, 24। ତାପରେ ଏଇ ଯେ 12କୁ ଆମେ କ'ଣ କରିବା ନା 12 ଡିଭାଇଡ଼େଡ଼ 2। ଏକା କ୍ୱେଶ୍ଚନ୍ ଏକା, ଆମେ ଏଠି 6 ବି ଯୋଗ କରୁଥିଲେ, କିନ୍ତୁ ଏଠି 6ଟା ଅଲଗା ଷ୍ଟାଇଲରେ ଲେଖିଲେ ନା 12କୁ କାଟିକି ଲେଖିଲେ, ଅର୍ଥାତ୍ 2 କେ 2, 2 6 12। ଅର୍ଥାତ୍ ଏଠି ଆମେ କ'ଣ କରିବା ନା 6କୁ ଯୋଗ କରିଦେଲେ, ଅର୍ଥାତ୍ 6 30 ହେଇଗଲା। ବୁଝିପାରିଲେ? ମୁଁ ହୟତ ବୁଝିପାରିଲେ। ସେମିତି ଏଇ 14 ପାଖରେ ସେଇ ଟ୍ରିକ୍ଟା ଲଗେଇବା। କ'ଣ କରିବା ନା 14 ଇଣ୍ଟୁ 2, 14 ଦୁନେ କେତେ ନା 14 ଦୁନେ 28 ହେଇଗଲା। ତେବେ ଏଇ 14କୁ କେତେ କରିବା ନା 14କୁ 2 ଦ୍ୱାରା ଭାଗ କରିବା। 14 ଡିଭାଇଡ଼େଡ଼ 2, 2 କେ 2, 2 ସତା 14, 7 ହେଲା। ତେବେ ଏଠି 28 ସହିତ 7କୁ ଯୋଗ କରିବା। 28 ସହିତ 7କୁ ଯୋଗ କଲେ କେତେ ହେବ ନା 35 ହେବ। କଥା ବୁଝିପାରିଲେ? 8 7 15, 5 ହାତ 1 3। ତେବେ କେତେ ହେଲା? 35 ହେଲା। ତେବେ ଉତ୍ତର କ'ଣ ନା ଉତ୍ତର ହେଉଛି ଅପସନ୍ ନମ୍ବର, ଏଇଠି ଭୁଲ ହେଇଯାଇଛି, ଏଇଟା ହେଉଛି 35 ହେବ। ଏଇଠି ଟାଇପିଂ ଭୁଲ ହେଇଛି, ଏଇଟା 35 ହେଲା, ଅପସନ୍ ନମ୍ବର ଡି ହେବ। କଥା ବୁଝିପାରିଲ? ତେଣୁ ଏଇଟା ହେଉଛି 35 ହେବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ଥିଲା 8 72 9 90 7 ଦେଲା। ଏମିତି ଦେଇଥିଲା। ଆମେ କ'ଣ କରିବା ନା ଏଇ 8 ଆଉ 72 ଭିତରେ ଗୋଟେ ସମ୍ପର୍କ ରହୁଛି। କ'ଣ ସମ୍ପର୍କ ରହୁଛି ନା ଏଇଠି 8ର ପାଖ ସଂଖ୍ୟା କିଏ ନା 8ର ପାଖ ସଂଖ୍ୟା ହେଉଛି 9, 9 ରହୁଛି। ତେବେ 8 ଆଉ 9କୁ ଆମେ ଗୁଣିଦେଲେ, 8 ଆଉ 9କୁ ଗୁଣିଦେଲେ 72 ହେଇଗଲା। କଥା ବୁଝିପାରିଲେ? ତେବେ ଏଠି 9 ଆଉ 90ର ମଧ୍ୟ ଗୋଟେ ରହୁଛି, ସମ୍ପର୍କ ରହୁଛି। କ'ଣ ସମ୍ପର୍କ ରହୁଛି ନା 90। ତେବେ ଆମେ କ'ଣ କରିବା? 9ର ପାଖ ସଂଖ୍ୟା କିଏ ନା 10।
ତେବେ 9 ଆଉ 10କୁ ଗୁଣିଦେଲେ, 9 ଆଉ 10କୁ ଗୁଣିଦେଲେ କେତେ ହେଉଛି ନା 90 ହେଇଗଲା। କଥା ବୁଝିପାରିଲେ? ତେଣୁ ଏଇ ଟ୍ରିକ୍, ପ୍ରଥମ ଟ୍ରିକ୍ ଆଉ ଦ୍ୱିତୀୟ ଟ୍ରିକ୍ ହିସାବରେ ଆମେ 7 ପାଖରେ ଲଗେଇବା। କ'ଣ କରିବା ନା 7ର ପାଖ ସଂଖ୍ୟା କିଏ ନା 7ର ପାଖ ସଂଖ୍ୟା 8। ତେବେ 7 ଆଉ 8କୁ ଗୁଣିବା। 9 8 ସତା କେତେ ନା 8 ସତା ହେଉଛି 56। ତେବେ ଉତ୍ତର କିଏ ନା ଉତ୍ତର ହେଉଛି ଡି। କଥା ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା ମିସିଂ ୱାର୍ଡ଼। ମିସିଂ ୱାର୍ଡ଼ କ'ଣ ଦେଇଛି ଦେଖନ୍ତୁ, 3 13 4 ଦେଲା, 4 27 11 ଦେଲା, 6 13 ଦେଲା। ଏଠି ଦେଇଛି ଯେ ଆପଣମାନେ କ'ଣ କେମିତି ହେଇପାରିବ। ଦେଖନ୍ତୁ, ଏଠି 3 ଆଉ 4 ଭିତରେ କିଛି ଗୋଟେ ଦେଇଛି, ବା 4 ଆଉ 11 ମଧ୍ୟରେ କିଛି ଦେଇଛି, ବା 6 31 ଭିତରେ କିଛି ଗୋଟେ ସମ୍ପର୍କ ଅଛି, ଯାହାଫଳରେ ଏଠି ସେ କ୍ୱେଶ୍ଚନଟା ମାଗିଛି। ତେଣୁ ସେଇ ହିସାବରେ ଆମେ କ'ଣ କରିବା ନା ଏଠି ଯେ 3 ଅଛି, 3ଟାକୁ ଆମେ କ'ଣ କରିବା ନା 3ର ସ୍କୋୟାର କରିଦେବା। 3ର ସ୍କୋୟାର କେତେ ହେଲା? 9। ଯୁକ୍ତ ଏଠି 4 ଅଛି, ଯୁକ୍ତ 4 କରିଦେଲେ ହେଇଗଲା କେତେ ନା 13 ହେଇଗଲା। 13ଟା ପାଇଗଲେ। କଥା ବୁଝିପାରିଲେ? 13 ପାଇଗଲେ। ସେଇ ହିସାବରେ ଆମେ ଏଠି 4 ଆଉ 11 ଦେଖିବା। 4 ସ୍କୋୟାର କେତେ ନା 4 ସ୍କୋୟାର କେତେ ନା 4 ସ୍କୋୟାର 16, ଯୁକ୍ତ କେତେ ନା ଯୁକ୍ତ କହୁଛି 11। ଏଇ 11 11 କଲେ କେତେ ନା 27। 27 ପାଇଗଲେ। ତାପରେ ଏଇ 6 ଆଉ 31 ଭିତରେ କ'ଣ ସମ୍ପର୍କ ଅଛି ଦେଖିବା। ନା ଆମେ କ'ଣ କରିବା ନା 6ର ସ୍କୋୟାର କରିବା। 6ର ସ୍କୋୟାର କେତେ ନା 6ର ସ୍କୋୟାର 36, ଯୁକ୍ତ କେତେ କରିବା ନା ଯୁକ୍ତ କହୁଛି 31। ଯୁକ୍ତ 31 କଲେ ତେବେ କେତେ ହେଲା ନା 6 1 6 1 7, ଏଠି 3 3 6, ମାନେ 67, ଅର୍ଥାৎ 67, ଅପସନ୍ ନମ୍ବର ବି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ସେ ଲେଖିଲା କେଉଁ ଦୁଇଟି ଚିହ୍ନକୁ ବଦଳାଇ ଯାଇପାରିବ, ବଦଳାଇ ଯାଇପାରିଲେ ନହେଲେ ଏଇ ସଂଖ୍ୟାଟା ହେବ। ଅର୍ଥାৎ ଏଇ ଯେ ସମୀକରଣଟା ଦେଇଛି, ସେ କହୁଛି କେଉଁ ଦୁଇଟା ସଂଖ୍ୟାକୁ ବଦଳାଇଲେ ସେ କହୁଛି 133 ହେବ। କଥା ବୁଝିପାରିଲେ? ଦେଖନ୍ତୁ, ଏଠି ଟ୍ରିକ୍ କେମିତି ଲାଗେ, ପିଲାମାନେ ବାରମ୍ବାର ଏଟା ଲଗିବେ, ଏଟା ଲଗିବେ, ଏଟା ଲଗିବେ, ଏଇଟା ଲଗି ଲଗି କଲା ବେଳକୁ ତାଙ୍କ ସମୟ ପଡ଼ିଯାଇଥାଏ। ଦେଖନ୍ତୁ, ଏଠି ଯେହେତୁ ଗୁଣ ରହୁଛି, ଏଠି ଭାଗ ରହୁଛି, ଭାଗ ରଖିଲେ ଦେଖନ୍ତୁ ଏଠି ବି ଭାଗ ଅଛି, ତେଣୁ ଆମେ ଭାଗ ଯଦି ରଖିବା ତେବେ ସଂଖ୍ୟାଟା ଆହୁରି ଛୋଟ ହେଇଯିବ। ତେଣୁ ଏଠି ଆମେ ଏଟାକୁ କାଟିଦେବା, ଏକୁ ନେବା ନାହିଁ। ଦେଖନ୍ତୁ, ତାପରେ ଏଠି ବି ଭାଗ ରହୁଛି, ଭାଗ ଆଉ ଗୁଣ ଏଠି ବି ନେବା ନାହିଁ। ଏଠି ଯୋଗ ଆଉ ନହେଲେ ରହିଲା ବି ଆଉ ସି ଡି ଭିତରେ ତଫାତ ରହୁଛି, ଆମେ କେଇଟା ଲଗିବା, ବୁଝିପାରିଲେ? ତେଣୁ ଆମେ ଦେଖିବା କ'ଣ ଲଗେଇବା। ତେଣୁ ଆମେ ବିଟା ଲଗେଇବା। ବିଟାରେ କ'ଣ ଅଛି ନା ବି ରହୁଛି ଗୁଣନ ଅଛି ଆଉ ଭାଗ ଅଛି, ତେଣୁ ସେଇ ହିସାବରେ ଲଗେଇବା। ଆମେ ଲେଖିଦେବା କ'ଣ ନା ଏଠି ଲେଖିଦେବା 5 ମାଇନସ୍ 24 ଯୁକ୍ତ 17 ଗୁଣନ 16 ଭାଜିତକ 4 ଇକ୍ୱାଲ୍ ଟୁ 133 ଲେଖିଦେଲେ। ଏଇଠି ଆମେ କ'ଣ କରିବା ନା ଯେଇଠି କ'ଣ ଅଛି ନା ବିୟୋଗ ଅଛି, ବିୟୋଗ ଆଉ ଗୁଣନ ଅଛି, ଯେଉଁଠି ବିୟୋଗ ଅଛି ସେଠି ଗୁଣ, ଆଉ ଯେଉଁଠି ଗୁଣ ଅଛି ବିୟୋଗ କରିବା। ଅର୍ଥାତ୍ ଆମେ ଲେଖିପାରିବା 5 ଗୁଣନ 24 ଯୁକ୍ତ 17, ଏଠି ଗୁଣନ ଅଛି, ଏଠି କ'ଣ କରିବା ନା ବିୟୋଗ କରିଦେଲେ 16 ଭାଜିତକ 14 4 ଇକ୍ୱାଲ୍ ଟୁ 33। କଥା ବୁଝିପାରିଲେ? ତାପରେ ଏଠି ଆମେ କ'ଣ କରିବା ନା 5 ସହିତ 24କୁ ଗୁଣିବା। 5 ସହିତ 24କୁ ଗୁଣିଲେ 4 5 20, 20ରୁ 0 2, 5 10 2 12, 120 ଯୁକ୍ତ 17 ମାଇନସ୍ 16, 16 ସରି 16ରୁ 4 ଭାଗ କରିଲେ କେତେ ହେବ ନା 4 ବାହାରି ପଡ଼ିଲା। କଥା ବୁଝିପାରିଲେ? 4 ଏଠି ବାହାରି ପଡ଼ିଲା, 4 ବାହାରି ପଡ଼ିଲେ। ତେବେ 120 ଆଉ 17କୁ ଯୋଗ କରିବା। 120 ଆଉ 17କୁ ଯୋଗ କଲେ 137, 137 ମାଇନସ୍ 4 କେତେ ହେଲା ନା 133। ବୁଝିପାରିଲେ? ମାନେ ଉତ୍ତର ପାଇଗଲେ। ମାନେ ଅପସନ୍ ନମ୍ବର ହେଉଛି ବିଟା ହିଁ କଲେ ଠିକ୍ ହେବ। ଏମିତି ଆପଣ ଦେଖିବେ କ'ଣ କଲେ ହେବ, ନହେଲେ ଆପଣମାନଙ୍କ ସମୟ ନଷ୍ଟ ହେଇଯିବ। ତେବେ ଆପଣମାନେ ଦେଖିବେ ଯେହେତୁ ଏଠି ଗୁଣନ ଭାଗ ଦେବ ମାନେ ତେଣୁ ସଂଖ୍ୟାଟା ଆମର ଏତିକି ଦରକାର ହେଉଛି, ତେଣୁ ଲକ୍ଷ୍ୟ କରିବେ ତା ଭିତରୁ କେଇଟା ହେଇପାରିବ ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଇଟା କେତେ ନମ୍ବର ସିରିଜରେ ଥାଏ ନା ଏଇଟା ହେଉଛି 5 ନମ୍ବର ସିରିଜରେ ଥାଏ। ଆଉ ଏଇଟା କେତେ ନମ୍ବର ସିରିଜରେ ଥାଏ ନା 8 ନମ୍ବର ସିରିଜରେ ଥାଏ। ଆଉ ଏଲ୍ଟା କେତେ ନମ୍ବର ସିରିଜରେ ଥାଏ ନା ଏଇଠି ହେଉଛି 12 ନମ୍ବର ସିରିଜରେ ଥାଏ। ତେଣୁ ଏଇଠି ଗୋଟେ ତଫାତ ଦେଖନ୍ତୁ, 5 3 8, 5 3 8, ତାପରେ 8 5 3 8, ଏଠି 8 4 12। ତେବେ 8 4 12 ମାନେ ଏଠି ଦେଖନ୍ତୁ 3 ପରେ 4 ହେଲା, 4 ପରେ କିଏ ଆସିବ ନା 5 ଆସିବ। 5 କେତେ ଅର୍ଥାତ୍ 17, ଏଠି 17 ନମ୍ବର। ନହେଲେ 17 ନମ୍ବରରେ କିଏ ଥାଏ ନା 17 ନମ୍ବରରେ ଆମର କ୍ୟୁ ଥାଏ। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଲେ। ତାପରେ ଆସନ୍ତୁ ସେକେଣ୍ଡ ନମ୍ବର ପାଖକୁ। ସେକେଣ୍ଡ ନମ୍ବର କ'ଣ ରହୁଛି ନା ସେକେଣ୍ଡ ନମ୍ବର ରହୁଛି ରହୁଛି। ଏଲ୍ଟା କେତେ ନମ୍ବର ନା ଏଲ୍ ହେଉଛି 12 ନମ୍ବର ଥାଏ। ଆଉ ପିଟା କେତେ ନମ୍ବରରେ ଥାଏ ନା ପିଟା ହେଉଛି 16 ନମ୍ବରରେ ଥାଏ। ଆଉ ୟୁଟା କେତେ ନମ୍ବର ଥାଏ ନା ୟୁଟା 21 ନମ୍ବର ଥାଏ। ଦେଖନ୍ତୁ, ଏଠି ମଧ୍ୟ ସମ୍ପର୍କ ରହୁଛି 12, ଏଠି କେତେ ରହିଲା? 4 ରହିଲା। ଏଠି କେତେ ରହୁଛି? ଏଠି ହେଉଛି 5 ରହୁଛି। ତାପରେ 4 ପରେ 5 ହେଲା, ତାପରେ ଏଠି 6 ରହିବ। 6 ରହିଲେ 21 27। 27 ହେଲେ କ'ଣ ନା 26 ପାଖରେ ଜେଡ଼୍ ସରିଲା, ତେବେ କିଏ ଆସିବ ନା ଏ ଆସିବ। କଥା ବୁଝିପାରିଲେ ନା ବୁଝିପାରିଲେନି? 26 ପାଖରେ ସରୁଛି ଜେଡ଼୍, 26 ନମ୍ବରଟା ହେଉଛି କିଏ ନା ଜେଡ଼୍। ଯଦି 27 ଆସିଲା, ତେଣୁ ଏ ପାଖକୁ ପଳେଇଯିବ, ତେଣୁ ଏ ଲେଖିଦେଲି। ବୁଝିପାରିଲେ? ତାପରେ ଆସନ୍ତୁ ତୃତୀୟ ନମ୍ବର ପାଖକୁ। ତୃତୀୟ ନମ୍ବରଟା ମୁଁ ଲେଖୁଛି। ତୃତୀୟ ନମ୍ବର ଜେଡ଼୍ ହେଉଛି କେତେ ନା ଜେଡ଼୍ ହେଉଛି 26 ନମ୍ବର। ଡି ହେଉଛି କେତେ ନମ୍ବର ନା ଡି ହେଉଛି 4 ନମ୍ବରରେ ରୁହେ। ଆଉ ଏଇଚଟା କେତେ ନା 8 ନମ୍ବରରେ ରୁହେ। ଦେଖନ୍ତୁ, ଏଇଠି କ'ଣ ସମ୍ପର୍କ ରହିଲା ନା ଏଇଠି 26 ପରେ 4 ଆସିଲା, 4 ପରେ 4 ଆସିଲା, ତାପରେ ଏଠି କେତେ ଆସିବ? ପୁଣି 4 ଆସିବ। ଅର୍ଥାତ୍ 8 4 12। 12 ନମ୍ବରରେ କିଏ ରୁହେ ନା 12 ନମ୍ବରରେ ଏଲ୍ ରୁହେ। ହେଲା, ତେଣୁ ଅପସନ୍ ନମ୍ବର କିଏ ହେଲା ନା ଅପସନ୍ ନମ୍ବର ହେଉଛି ସି, ଅପସନ୍ ନମ୍ବର ସି। ବୁଝିପାରିଲେ ନା ବୁଝିପାରିଲେ? ଏମିତି ହିଁ କରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇ ସଂଖ୍ୟାଟାକୁ ମୁଁ ଲେଖିଦେଲି। ଏଠି ଯେଉଁ ଅଛି କ୍ୱେଶ୍ଚନ୍, ଏହି ହିସାବରେ ଲେଖିବା। F L D E D E D ଅଛି, ଲେଖିଦେଲି। ତାପରେ ଇଟାକୁ ଆମେ ଲେଖିପାରିବା। ଇଟା କେତେ ନମ୍ବର ଥାଏ ନା ଇଟା 6 ନମ୍ବର ଥାଏ। ଏଲ୍ଟା କେତେ ନମ୍ବର ଥାଏ ନା 12 ନମ୍ବର ଥାଏ। ଇଟା କେତେ ନମ୍ବର ଥାଏ ନା 5 ନମ୍ବରରେ ଥାଏ। ଆଉ ଡିଟା କେତେ ନମ୍ବର ଥାଏ ନା 4 ନମ୍ବର। ଅର୍ଥାତ୍ ଆଲଫାବେଟିକ୍ ସିରିଜରେ ଏଇସବୁ ନମ୍ବର ହିସାବରେ ଥାଆନ୍ତି। ସେଇ ହିସାବରେ ଆମେ କ'ଣ କରିବା ନା ତେଣୁ ଏଠି ଏଇ ସଂଖ୍ୟା ଯେ ଲେଖିଛି, କେତେ କ'ଣ କରିଛି ନା ଏଇଠି ଦେଖନ୍ତୁ, -3 କରିଛି ନା -3 କଲାକୁ ଏଠି ବାହାରିଛି 6 ଆସିଲା, ଏଠି -3 କଲାକୁ 9 ଆସିଲା, ଏଠି -3 କଲାକୁ 2 ଆସିଲା, ତେଣୁ ଏଇଠି -3 କଲାକୁ 1 ହେଲା। ତେବେ ଟ୍ରିକ୍ଟା ଜାଣିପାରିଲେ? ତେବେ ସେ -3 ଲେଖା କରିକି ଲେଖିଛି। ସେଇ ହିସାବରେ ଆମେ ଦ୍ୱିତୀୟ ପାଖରେ ଲଗେଇବା HUNK। ଏଇଚଟା କେତେ ନମ୍ବରରେ ଥାଏ? ଏଇଚଟା 8 ନମ୍ବରରେ ଥାଏ। ତାପରେ ୟୁଟା 21 ନମ୍ବରରେ ଥାଏ, ଏନ୍ଟା 14 ନମ୍ବରରେ ଥାଏ, ଆଉ କେଟା ହେଉଛି 11 ନମ୍ବରରେ ଥାଏ। ତେଣୁ ପ୍ରଥମ ଟ୍ରିକ୍ ହିସାବରେ ଆମେ -3 କରିବା। -3, ସବୁଥିରେ -3 କରିଦେବା। -3, -3 କରିଦେଲେ, ତେବେ 8ରୁ -3 କଲେ କେତେ ନା 5। ତାପରେ 21ରୁ 3 ଗଲେ କେତେ ନା 18। 14ରୁ 3 ଗଲେ କେତେ ନା 11। ଆଉ ଏଠି 11ରୁ 3 ଗଲେ କେତେ ନା 8। ତେବେ ଉତ୍ତର କେଇଟା ଅଛି ନା 5 18, 5 18 11, ନହେଲେ ଅପସନ୍ ନମ୍ବର ସି। ବୁଝିପାରିଲେ? ମୁଁ ହয়তো ବୁଝିପାରିତେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏଠି ଦେଲା ଭେନ୍ ଡାଇଗ୍ରାମ ହିସାବରେ ଦେଇଛି। ଏଇ ଡାଇଗ୍ରାମରେ ଦେଲା କ'ଣ ନା ମେନ୍, ଫାଦର, ଡକ୍ଟର ଦେଇଛି। ତେଣୁ ୟା ଭିତରୁ ଆପଣମାନେ କେଇଟା ହେଇପାରିବ ମେନ୍ ଆଉ ଫାଦର, ଡକ୍ଟର? ଦେଖନ୍ତୁ, ସମସ୍ତ ମେନ୍ ଡକ୍ଟର ହେଇପାରିବେ? ଅର୍ଥାତ୍ ମେନ୍ ଅର୍ଥ କ'ଣ? ପୁରୁଷ। ଏଇଟା ହେଉଛି ପୁରୁଷ। ସମସ୍ତ ପୁରୁଷ ବାପା ହେଇପାରିବେ? ସମ୍ଭବ ନୁହେଁ। ବା ସମସ୍ତ ପୁରୁଷ ଯେ ଡକ୍ଟର ସମ୍ଭବ କି? କିଏ ବି ଲେଡ଼ି ଡକ୍ଟର ବି ଅଛନ୍ତି। ତେଣୁ ଏଠି ଭେନ୍ ଡାଇଗ୍ରାମ କ'ଣ ହେବ ନା ଫାଦରଟା ମେନ୍ ଭିତରେ ଯିବ, ପୁରୁଷ ଭିତରେ ଯିବ। ଅର୍ଥାତ୍ ଏଇଠି ସମସ୍ତ ପୁରୁଷ, ଏଇଟା ହେଉଛି ପୁରୁଷ, ଏଇଟା ହେଉଛି ମୁଁ ଲେଖିଦେବି ମେନ୍ ଲେଖିଦେଲି, ହେଲା, ମେନ୍ ଲେଖିଦେଲି। ମେନ୍ ଭିତରେ ପୁରୁଷ ବି ଯିବେ ବା ଅବିବାହିତ ପୁରୁଷ ବି ଯିବେ। ତେଣୁ ତା ଭିତରୁ କିଛି ଅଂଶ ଫାଦର ଗଲେ। ଏଇଟା ହେଉଛି ଫାଦର ହେଲା। ଏଇଟା ହେଉଛି କିଏ ନା ଫାଦର। କଥା ବୁଝିଲେ? ଏଇଟା ହେଉଛି ଫାଦର ଲେଖିଦେଲି। ତାପରେ ଲେଖିଲା କିଏ ନା ଡକ୍ଟର। ଡକ୍ଟର, ଲେଡ଼ି ଡକ୍ଟର ବି ଯିବେ ବା ତା ଭିତରୁ କିଏ ବାହା ମ୍ୟାରେଜ୍ କରିଛି ସିଏ ବି ହେଇପାରିବ ବା ଲେଡ଼ି ବି ଯାଇପାରିବେ। ତେଣୁ ଡକ୍ଟରଟାକୁ କେମିତି ଲେଖାଯିବ ନା ଡକ୍ଟରଟାକୁ ଏମିତି ଲେଖାଯିବ। ଏଇଟା ହେଉଛି ଡକ୍ଟର, DOCTR। କଥା ବୁଝିପାରିଲେ ନା? ଭେନ୍ ଡାଇଗ୍ରାମ କେଇଟା ହେବ ଦେଖନ୍ତୁ ନା ଅପସନ୍ ନମ୍ବର ହେଉଛି ଏଟା ହିଁ ହେବ। ବୁଝିପାରିଲେ ନା ବୁଝିପାରିଲେନି? ଆସନ୍ତୁ ଆଉ ଥରେ ବୁଝି ଦେଉଛି। ଦେଖନ୍ତୁ, ସମସ୍ତ ମେନ୍ ଫାଦର ହେଇପାରିବେ କି ନା? ଯେହେତୁ ସମସ୍ତ ମେନ୍ ଫାଦର ହେଇପାରିବେ ନାହିଁ। ଦେଖନ୍ତୁ, ସମସ୍ତ ପୁରୁଷ, ଜଣେ ବାହା ହେଇଛି ସେ ବାପା ହେଇପାରିବେ କି? ସେ ବି ବାପା ହେଇପାରିବନି। ମାନେ ଏଇଟା ହେଉଛି ମେନ୍, ଏଇଟା ହେଉଛି ମେନ୍ ଲେଖିଦେଲି। ୟା ଭିତରେ ବିବାହିତ ଅଛନ୍ତି, ଅବିବାହିତ ଅଛନ୍ତି। ଯିଏ ବି ବାହା ହେଇଛି ସେ ବାପା ହେଇଛି, ଯିଏ ନ ବାହା ହେଇଛି ବି ସେ ବାପା ହେଇନାହିଁ। ତେଣୁ ୟା ଭିତରେ କିଛି ଅଂଶରେ ଯିବ ପିତା, ଅର୍ଥାତ୍ ଫାଦର। ଏଇ ଫାଦର ୟା ଭିତରେ ଅବିବାହିତ ବି ରହୁଛନ୍ତି। ତେଣୁ ୟା ଭିତରେ କିଏ ଗଲା? ମେନ୍ ଭିତରେ ଫାଦର ଗଲେ। କଥା ବୁଝିଲେ? ଏଇଟା ହେଉଛି ଫାଦର।
ଫାଦର। ତାପରେ ଏ ଯେଉଁ ଡକ୍ଟର, ଡକ୍ଟରଟା ଯିଏ ବାପା ହେଇଛି ସେ ବି ଡକ୍ଟର ହେଇପାରିବ, ଯିଏ ବା ହେଇନି ବା ଯିଏ ବାପା ବି ହେଇନି ସେ ବି ଡକ୍ଟର ହେଇପାରିବ, ବା ଯିଏ ଲେଡ଼ି ଡକ୍ଟର, ଯିଏ ଝିଅ ଡକ୍ଟର ବି ହେଇପାରିବ। ତେଣୁ ତାକୁ କେମିତି କରିବା ନା ତାକୁ ଆମେ ପୁରୁଷରୁ ନେବା କିଛି, ଫାଦରରୁ କିଛି ନେବା, ଆଉ କିଛି ଫାଙ୍କା ରଖିବା। ଅର୍ଥାৎ ଏଇ ଫାଙ୍କାରେ କିଏ ରହିଲା? ହୁଏତ କିଏ ଲେଡ଼ି ବି ରହିପାରେ ବା ଆଉ କିଏ ବି ରହିପାରେ। ତେଣୁ ଫିଗରଟା କ'ଣ ହେବ ନା ଫିଗରଟା ଏମିତି ହେବ, ଅପସନ୍ ନମ୍ବର ଏ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବ। ତେଣୁ thank you watch my video. Jay Jagannath.